ଶୁଣନ୍ତୁ, ମଦ, ଏଇ ଯେଉଁ ମଦ ବିରୋଧୀ ନାରା ଏବଂ ମହିଳା ନିର୍ଯାତନା ବିରୁଦ୍ଧରେ ଆଜି ଯେଉଁ ସ୍ଲୋଗାନ ଉଠିଛି, ନାରା ଉଠିଛି, ଆଜିର ଇଏ ନୁହଁ। 1970 ମସିହାରୁ 10 ଜଣ ଯେଉଁ ମହିୟସୀ ମହିଳାମାନଙ୍କ ସୁରକ୍ଷା ଦେବା ପାଇଁ 1970 ମସିହା ନଭେମ୍ବର 7 ତାରିଖ ଠାରୁ ଏ ନାରା ଉଠି ଆସିଛି। ଆଜି ଯେଉଁ ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ମଦ ବନ୍ଦ କରିବା ପାଇଁ, ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା ଦେବା ପାଇଁ, ପ୍ରତ୍ୟେକ ଯୋଜନାରେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ତିଆରି କରିବା ପାଇଁ, ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରିବା ପାଇଁ, ଆଜି ତାହା ପ୍ରତାରଣାରେ ପରିଣତ ହୋଇଛି। ତା ବିରୁଦ୍ଧରେ ଆଜି ଏ ପ୍ରତିବାଦ ଓ ସମାବେଶ। ଉତ୍କଳ ମହିଳା ସମିତି 1970 ମସିହାରୁ ଲଢ଼େଇ କରିଆସିଛି ଏବଂ ଦାବି ହାସଲ କରିବା ପର୍ଯ୍ୟନ୍ତ ମଧ୍ୟ ଏ ଲଢ଼େଇ ଜାରି ରଖିବ। ଆଜି ଦେଖନ୍ତୁ, ଆଜି ନିର୍ବାଚନ ଜିତି ସାରିଲା ପରେ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ସେ ମୁଖ୍ୟମନ୍ତ୍ରୀଙ୍କ ଗାଁରେ ହୁଅନ୍ତୁ, ସେ ଉପମୁଖ୍ୟମନ୍ତ୍ରୀଙ୍କ ଗାଁରେ ହୁଅନ୍ତୁ, ସେ ଆଇନ ମନ୍ତ୍ରୀଙ୍କ ଗାଁରେ ହୁଅନ୍ତୁ, ରାଷ୍ଟ୍ରପତିଙ୍କ ଗାଁରେ ହୁଅନ୍ତୁ, ଆଜି ବଳଙ୍ଗା କଥା ଦେଖନ୍ତୁ, ଗୋପାଳପୁର କଥା ଦେଖନ୍ତୁ, ମୟୂରଭଞ୍ଜ କଥା ଦେଖନ୍ତୁ, କେନ୍ଦ୍ରାପଡ଼ା କଥା ଦେଖନ୍ତୁ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଜିଲ୍ଲାରେ ରାଜରାସ୍ତାରେ ମହିଳାମାନଙ୍କୁ, ନାରୀମାନଙ୍କୁ ବଳାତ୍କାର କରାଯାଇଛି। ଏବଂ ସେଇ ଦାବିରେ ଆଜି ଖାଲି ନାରୀ ପ୍ରତ୍ୟେକ ଦିନ ଅସୁରକ୍ଷିତ ଥିଲାବେଳେ ବିଜେପି ସରକାର ନାରା ଦଉଛି ଆମ ସରକାର ସଫଳ ହେଇଛି। କିନ୍ତୁ ଆଜି ତା ପ୍ରତିବାଦରେ ମଦକୁ ବନ୍ଦ କରିବା ଦାବିରେ, ନାରୀ ନିର୍ଯାତନା ବିରୁଦ୍ଧରେ, ମହିଳାମାନଙ୍କୁ ସୁରକ୍ଷା ଦାବିରେ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆଜି ଏ ପ୍ରତିବାଦ ଓ ସମାବେଶ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।